ଏବେ ସାଙ୍ଗମାନେ, ପୂଜା ସରିଲା ମୋର। ଆଜି ସୁଦଶା ବ୍ରତ, ସେଥିପାଇଁ ସକାଳୁ ଉଠି ପୂଜା ଏବେ ମୋର ସାରିଦେଲି। ଠାକୁର ଘର ଦୁଆର ମୁହଁରେ ବି ପକାଇ ଦେଇଛି ଚିତା। ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏବେ ମୋର ପୂଜା ସରିଲା। ଏବେ ଯାଉଛି ଠାକୁରଙ୍କ ପାଇଁ ଭୋଗ ତିଆରି କରିବି ଆଉ ରୋଷେଇ କରିବି, କାହିଁକିନା ହଜବେଣ୍ଡ ଖାଇକି ଅଫିସ୍ ଯିବେ। ଆଜି ସେକେଣ୍ଡ ହାଫ୍ରେ ଯିବେ, ପୂଜା ପାଇଁ ଘରେ ଅଛନ୍ତି। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ଆରମ୍ଭ କରୁଛି ଆଜି, କାହିଁକିନା ଲଙ୍ଗ୍ ଭିଡ଼ିଓ କରିପାରୁନି, ସେଥିପାଇଁ ସର୍ଟ ଭିଡ଼ିଓ କରିକି ପକାଉଛି ବେଳେବେଳେ। ଆଉ ମୋର ବି ଦେହ ଭଲ ନାହିଁ, ଆପଣମାନେ ଜାଣିପାରୁଥିବେ, ଥଣ୍ଡା ମୋତେ ହେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା ଭୋଗ। ରୋଷେଇ ଏବେ ଆରମ୍ଭ କରିଦେଲି। ଡାଲମା ବସେଇ ଦେଇଛି ପ୍ରେସରରେ, ଆଉ ଏପଟରେ ଅରୁଆ ଭାତ ବସେଇ ଦେଇଛି ହଜବେଣ୍ଡଙ୍କ ପାଇଁ, କାହିଁକିନା ମୋର ତ ଆଜି ଓଷା, ମୁଁ ତ ଭାତ ଖାଇବିନି। ହଜବେଣ୍ଡ ଖାଇବେ ଭାତ, ଡାଲମା ଆଉ ଶାଗ ଭଜା ହେବ। ଏବେ ସାଙ୍ଗମାନେ, ରୋଷେଇ ସବୁ ସରିଗଲା। ଏବେ ଠାକୁରଙ୍କ ପାଇଁ ଭୋଗ ତିଆରି କରୁଛି, ସିଝା ମଣ୍ଡା। ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଥିଲି ସିଝା ମଣ୍ଡା କରୁଛି। ଇଟିଲି ଛାଞ୍ଚ ଅଛି, କିନ୍ତୁ ଇଟିଲି ଛାଞ୍ଚରେ କଲିନି, କାହିଁକି ନା ଠାକୁରଙ୍କ ପାଇଁ କେବଳ ଖାଲି ହେବ ଭୋଗ, ସେଥିପାଇଁ ମୁଁ ଏଇଥିରେ କରିଦେଲି। ଷ୍ଟିଲ୍ ଡିସ୍ ବସେଇ ଦେଇଛି ତଳେ, ତା ଉପରେ ଯେଉଁ ଆମର ଯେଉଁଟା ଚାଲୁଣି, ଯେଉଁଟା ଶାଗ ଫାଗ ଧୁଆ ହୁଏ, ଫୁଟା ଚାଲୁଣି, ସେଇଟା ତାପରେ ଥୋଇ ଦେଇକି ତାପରେ ସିଝା ମଣ୍ଡା ଥୋଇ ଦେଇ ଗୋଟେ କଭର୍ କରିଦେଇଛି ପ୍ଲେଟ୍। ଏଇଥିରେ ଆରାମସେ ସିଝା ମଣ୍ଡା ହେଇଯିବ, କମ୍ ସମୟରେ ହେଇଯିବ। ବେଶୀ ହେଇଥିଲେ ଇଟିଲି ଛାଞ୍ଚରେ କରିଥାନ୍ତି, ସେଥିପାଇଁ ଠାକୁରଙ୍କ ପାଇଁ ସେଥିପାଇଁ ଏଇଥିରେ କରିଦେଲି।
ପୂଜା ସାରିକି ସାଙ୍ଗମାନେ, ଏବେ ମୁଁ ଭୋଗ ଖାଉଛି। ପୂଜା ସରିଗଲା, ହଜବେଣ୍ଡ ବି ଖାଇଦେଲେ।